ଚିକୁ ଏବେ ଶ୍ରାବଣ ମାସରେ ଫାଷ୍ଟ ଫୁଡ୍ ଖାଇବା ପାଇଁ ପଳେଇ ଆଇଛି ଦୋକାନକୁ, ଆପଣମାନେ ଦେଖିପାରୁଥିବେ। ଆମର ଫାଷ୍ଟ ଫୁଡ୍ ତୈୟାର ହେଇଗଲା, ଆପଣମାନେ ଦେଖିପାରୁଥିବେ, ଚିକୁର mix ଫାଷ୍ଟ ଫୁଡ୍। Hello, Jay Jagannath to all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମେ ବଣ ଆଡ଼େ ଲିଟୁ ମୁଁ ଆସିଥିଲୁ। ଏବେ ଆମେ ଗାଁକୁ ଚାଲି ଚାଲି ଯାଉଛୁ। ଲିଟୁଟି ଆଜି ମୁଁ ଆଗରେ ଯାଉଛି, ଦେଖିପାରୁଥିବେ। ଲିଟୁ ପାଖକୁ ମୁଁ ଆସିଗଲି ନା। ଲିଟୁ, ହାଇ କରିଦେ।
ହାଇ।
ଲିଟୁ ସକାଳୁ ସକାଳୁ ପବଜି ଖେଳିବା ଚକରରେ ରହିଲା ନା ଆଜି।
ନୋଟିଫିକେସନ ଆଇଲା।
ସରି, ଲିଟୁ ନୋଟିଫିକେସନ୍ ବି ରଖିଦେଇଛି ପବଜି। ଏବେ ଆମେ ଫାଇନାଲି ଗାଁ ପାଖକୁ ଆସିଗଲୁ ନା, ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଲିଟୁ ପୁଣି ଆଜିର କାମ ତାର ତ ପବଜି ଖେଳିବ କ୍ଲବ୍ ଘରେ ବସିନା। ଆଉ ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଲିଟୁ ଆମର ଚାଲି ଚାଲି ଆଉଛି, ଦେଖିପାରୁଥିବ। ଆଇବ ଲିଟୁ, ଦେଖ ଏଠି ବଇବ, ପକ୍କା କନଫର୍ମ ବଇବ। ମୁଁ କହୁଛି ନା, ଲିଟୁ ଆଇଲେ ବଇବ ନିହାତି। ସେ ଚାଲିନା ପୁରା ଥକି ଯାଇଛି ନା ଆଜି। କଠ ଘରେ ବଇଛି, ମୁଁ ବି ଥକି ଯାଇଛି। ପାଖାପାଖି 3 କିଲୋମିଟର ଖଣ୍ଡେ ଚାଲି ଚାଲି ଆମେ ଆସିଲୁ। ଟିକେ ରେଷ୍ଟ ନେଇଯିବୁ, ତାପରେ ଏଇନା ପଖାଳ ପାଣି କରିନା ସ୍କୁଲ ଆଡ଼େ ଯିବା। ଆଉ ଆମେ ପଖାଳ ଖାଇନା ସ୍କୁଲ ପାଖକୁ ପଳେଇ ଆସିଲୁ ନା। ମୁଁ ଏବେ ଝାଡ଼ୁ ଫାଡ଼ୁ କରିନା ବସିଛି। ଆମ ରିଟର୍ନ ସାର୍ ଏବେ ଆସିଗଲେ। ଫୋନ୍ ଟିକେ ଲଗେଇଛି ସନିର, ଦେଖିପାରୁଥିବେ। ଗାମୁଛା ଟିକେ ଧରିନା ପଳେଇ ଆଇଛି। ଆମର ସ୍କୁଲ ପିଲା ବି ଆସିଲେ ନା, ଦେଖିପାରୁଥିବ। ଗେଟ୍ ନେଇ ଖୋଲା ହୁଏ। ଆରେ, ତୁ ଗେଟ୍ ଭିତରେ କେମିତି ଗଲୁ ରେ? ଡେଗି ନାଇଁ। ଟାଇମ୍ ଜମା 9:30 ହେଇଛି, ସେଥିପାଇଁ ଗେଟ୍ ଖୋଲାଯାଏ। ଆମ ଲିଟୁ ଏବେ ଧାନ ବୁନା ଆଇଲା ନା। ଟାଇମ୍ ପାଖାପାଖି 12:30 ହେଲା। ଆମ ଲିଟୁ ଏବେ ପହଞ୍ଚିଲା କ୍ଲବ୍ ଘରେ, ଦେଖିପାରୁଥିବେ। ମୁଁ ମିଛ କହୁନି, ଟାଇମ୍ 12:30। ସ୍କୁଲ ପିଲା ଏକ ଉଠିଛି, ରିସେସ୍ ଟାଇମ୍ ଏଇଟା।
12ଟାରେ ନା ରିସେସ୍ ଟାଇମ୍ ଏକରେ ସାଢ଼େ
ଆରେ, ଆମ ସ୍କୁଲ ନା ଭାଲଖାଇ।
ଏକାଥରେ ଖାଇବେ।
ଧନୁରାଶି ସ୍କୁଲରେ ଏମିତି ହବ। ଖାଇଦେବେ ଆଉ କାହିଁ ତୁ ଚାଟରେ ଭିତରକୁ ପଇବେ ରୁମକୁ। ଛୁଆ ସବୁ ନିଜ ନିଜ କାମରେ ଦେଖିପାରୁଥିବ ଅଛନ୍ତି। ଲିଟୁ ଧାନ ବୁନା ବହୁତ ମେହନତ କରିଛି। ରହିଲାନି, ଥମ୍ସଅପ୍ ଦେବି କି ନାଇଁ? ଆଉ ଟାଇମ୍ ହେଇଗଲା 1:30। ଆମେ ଏବେ ଗାଁକୁ ଚାଲିଲୁ ଗାଧୋଇବା ପାଇଁ। ଆଜି ସକାଳୁ ଆମ ପଟେ ନିଏ ସୂର୍ଯ୍ୟ କିରଣ ଟୋଟାଲି ଭାବରେ ପଡ଼େ, ମେଘୁଆ ପୁରା କନା ରଖିଛି। ଆପଣମାନଙ୍କୁ ଦେଖେଇଛି, ପାଗ ପୁରା ମେଘ ଅଛି, ପୁରା ଅନ୍ଧାର କନା ରଖିଛି ପାଗ। ଦେଖାଯାଉ କ'ଣ ବର୍ଷା ବର୍ଷି ହେବ ନା ନାହିଁ, କିଛି ଠିକ୍ ନାହିଁ। ଆମେ ଫାଇନାଲି ଗାଧୋଇ ଖାଇନା ସ୍କୁଲ ଆଡ଼େ ଚାଲି ଚାଲି ଲିଟୁ ମୁଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ମେଘ ପୁରା କରିଦେଲା, ଏବେ ଖରା କାଟିଲା ନା, ଦେଖିପାରୁଥିବେ। ମୁଁ ଏବେ ଦେଖେଇ ଦେଉଛି, ଏବେ ସୂର୍ଯ୍ୟ କିରଣ ପଡ଼ୁଛି। ବହୁତ ଜୋରରେ ଖରା କାଟିଲା ନା। ଏଇ ସକାଳ ବେଳେ ଟୋଟାଲି ହାରେ ଖରା କାଟୁନଥିଲା, ଏବେ କାଟିଲା। ମୁଁ ଯାଉଛି ଏବେ କ୍ଲବ୍ ଘରେ ଟିକେ ବସିବା, ଖରାରେ ଆଉ କାହିଁ ଯାଇ ହେବନି। ତାପରେ ଦେଖିବା।
ଆପଣଙ୍କୁ ଦେଖେଇ ଦଉଛି ଏକ କ୍ଲବ ଘରଟେ। ହିମାଂଶୁକୁ କହିଥିଲି ଆଇଥିବାରେ 10 ମିନିଟ୍ ପରେ ଯେ ସେ ସାଙ୍ଗେ ସାଙ୍ଗେ ଆସିଲା। ମୋବାଇଲ ଚଲେଇବି ବୋଲି କହିଦେଇଥିଲି, ଦେବି ବୋଲି ମୋବାଇଲ ମୁଁ ନାହିଁ ଚଲେଇକିନା କହିଲାକୁ ସେ ସାଙ୍ଗେ ସାଙ୍ଗେ ଦେଖ ଆସିନା ଆଜି। ଆଗରୁ ଆସିନା, ପୁରା ହାଜିର ହେଇନା ଅଛି ଦେଖ ମାନେ।
ଦେଖିବା ତ, ଆମର ଗୁଜା ଯାଇକି ପାଖକୁ ଆଇଲା ନା, କ୍ଲବ୍ ଘର ଭିତରେ ଅଲରେଡ଼ି ଅଛି। ଆମେ ଟିକେ ଲେଟ୍ରେ ପଳେଇ ଆଇଲୁ।
ସେ ମୋବାଇଲ ଚଲେଇ ବୋଲି ଆଇଛି, ମୁଁ ତାକୁ କହିଥିଲି ନା ମୋବାଇଲ ଦେବି ଆଇଲେ।
ଏବେ ପୁଣି ମେଘୁଆ ପାଗ କରିଦେଲା। ଆମେ ଏବେ ଟାଇମ୍ 4:30 ହେଇଗଲା ନା। ଆମେ ଏବେ ବାନା ମୁଁ ଚାଲି ଚାଲି ଯାଉଛୁ ଖେଳି ପଡ଼ିଆକୁ। ଆମର ବାନା ଦେଖ, ମେଘ ହବ ବୋଲି ଉପରକୁ ଖାଲି ଡୁଙ୍ଗିନା ବଇଛି। ଠୋପା ପଇଲେ ବି ଆଡ଼ଜଷ୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ, ବାନା ଖାଲି ମେଘ ଠୋପା ପଇଲା ବୋଲି ବ୍ୟସ୍ତ ହେଇଯାଉଛି। ଆମେ ପଡ଼ିଆକୁ ଫାଇନାଲ୍ ଚାଲି ଚାଲି ଯାଉଛୁ। ପଡ଼ିଆରେ ଆମର ପିଲା ପହଞ୍ଚିବେ ନା। ଆମେ ଟାଇମ୍ 4:30 ହେଇଗଲା ନା, ଆମର ଟିକେ ଲେଟ୍ ହେଇଯାଇଛି। ପଡ଼ିଆରେ ରେନି ଡେ ଫେନି ଡେ ହେବନି। ନାଇଁ, ଷ୍ଟାଡ଼ିୟମ୍ ତମର କି ତମ ପଡ଼ିଆ? ବାନା କଥା ଠିକ୍ କହୁଥିଲା ବାନା। ଫାଇନାଲି ଦେଖ, ବର୍ଷା ହେଇଯାଇଗଲା ନା, ପିଚୁ ରୋଡ଼ ଆମର ଉଦା ବି ହେଇଗଲା ନା। ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ଷା ଚାଲିଲା, ଆମେ ପଡ଼ିଆକୁ ଯାଇପାରିନୁ। ଏବେ ଆମେ ଗୋଟେ ଭାଡ଼ି ତଳେ ବଇବାକୁ ପଡ଼ିବ। ମୁଁ ଭାବୁଛି ଆଉ ଯାଇପାରିବନି, ବର୍ଷା ପକେଇଲା ନା ପ୍ରବଳ। ପଡ଼ିଆରେ ପହଞ୍ଚିଗଲି। ପଡ଼ିଆରେ ପହଞ୍ଚିଯିବା ଭିତରେ ଆମର ବର୍ଷା ଆଉ ହେଉନି, ଆପଣମାନେ ଦେଖିପାରୁଥିବେ। ଆମର ଭଲି ଖେଳ ଚାଲିଲା ନା। ଫାଇନାଲି ଆମର ଭଲି ଖେଳ ଚାଲିଛି। କ'ଣ ମାନେ ଖେଳୁଛି ପିଲା ମାଡ଼ ଖେଳିବା ପାଇଁ ଭଲି। କେବଳ ଟାପ୍ ମାରାଯିବ ଏଠି, ଆଉ ଅଲଗା କିଛି ଖେଳ ହେଇପାରିବନି। କେବଳ ଟାପ୍ ଅଣ୍ଡ୍ରି ହ୍ୟାଣ୍ଡ।
ଏବେ ଭଲି ଖେଳ ଚାଲିଛି। ଫାଇନାଲି 2 ପଏଣ୍ଟ ଦେଇଛନ୍ତି ଜିତନ ବାହାରକା ଟିମ୍। और एक गोल दे दिया है। ଫାଇନାଲି ଏବେ ପିଲା ମିଶି ଯାଇଛନ୍ତି ଆଉ ଭଲି ଖେଳ ମିଶିଥିଲା।
କକା ବଲଟିକୁ ଆଉଟ୍ କରିଦେଇଛି।
ଫାଇନାଲି ଭଲି ଖେଳ ଖେଳି ସାରିଲୁ ଦୁଇଟା ମ୍ୟାଚ୍ରେ। ମୁଁ ଦୁଇଟା ମ୍ୟାଚ୍ରେ 0-0 କରିଛି, ପୁରା ବଡ଼ ବଡ଼ ସ୍କୋର ମୋର 0। ତ ଆମ ପିଲା ଆହୁରି ଖେଳିବେ, ଆମେ ବାନା ଏକା ଚାଲିବୁ ବୁଲି। ଫାଇନାଲି ଛେଣ୍ଡିପଦା ବାହାରିଲୁ। ଆଜି ଆମର ଡ୍ରାଇଭର ଚେଞ୍ଜ ହେଇଛି, ବାନା ଆସେ ଠିକ୍ ଅଛି, ଆଜି ବାନାଟା ଚେଞ୍ଜ ହେଇଛି। ଚିକୁ, ସରି, ଚିକୁ, ଚିକୁ ଅବିନାଶ ତ ଗୋଟେ ନା। ଆଉ ଏବେ ଆମର ଖାଲି ଗୋଟିଏ ପିଲା ଅଛି ଆଜି ବାନା। ଫାଇନାଲି ରାସ୍ତାରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଟାଇମ୍ ଭିତରେ ଆମେ ଛେଣ୍ଡିପଦା ପହଞ୍ଚିଯିବୁ। ଫାଇନାଲି ଛେଣ୍ଡିପଦାରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଥାନା ସାମ୍ନାରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ ଏ ଛେଣ୍ଡିପଦା ଥାନା। ଫାଇନାଲି ଏବେ ଆମେ ATM ଆଗରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଚିକୁ ଆମର ପଇସା ଉଠାଇବା ପାଇଁ ବ୍ୟସ୍ତ। ଭିତରେ ଲୋକ ଅଛନ୍ତି ବୋଲି ଆକ୍ସିସ୍ ବ୍ୟାଙ୍କରେ ସେ ଯାଇପାରୁନି ଭିତରକୁ। ଦେଖିବା ଯାଉ, ମନ ଖାଲି କନ କନ ହେଉଛି ପଇସା ଉଠାଇବା ପାଇଁ ଆଜି ଚିକୁର। ଫାଇନାଲି ଏବେ ଗୁପଚୁପ ଖାଇସାରିଲୁ, ଏବେ ଆମେ ଗାଁକୁ ବାହାରିଲୁ। ଚିକୁ ଏକା ଯାଇଛି ଏଠି, ସେ ଅଣ୍ଡା ଚପ୍ ଖାଇବେ। ଶ୍ରାବଣ ମାସ ଦିନ ଆମେ ଖାଇଲୁନି, ସେ ଯାଇଛି ଅଣ୍ଡା ଚପ୍ ଖାଇନା ଆଇବେ। ମୁଁ ଗୁପଚୁପ ଖାଇନା ଠିଆ ହେଇଛି। ଚିକୁ ଏବେ ଶ୍ରାବଣ ମାସରେ ଫାଷ୍ଟ ଫୁଡ୍ ଖାଇବା ପାଇଁ ପଳେଇ ଆଇଛି ଦୋକାନକୁ, ଆପଣମାନେ ଦେଖିପାରୁଥିବେ। ଚିକୁର ଫାଷ୍ଟ ଫୁଡ୍ ତିଆରି ହେଇଯିବ ଆଉ କିଛି ଟାଇମ୍ ଭିତରେ। ଚିକୁ ମନ ଖୁସି। ଆମେ ଖାଇବୁ, ଆମେ ବରା ଖାଇବୁ, ଫାଷ୍ଟ ଫୁଡ୍ ଖାଇବୁ। ଆଉ ନା ମନଟା ଟାକୁ ଟାକୁ ହଉଛି ରେ ଖାଇଦେବି ବୋଲି। ଶ୍ରାବଣ ମାସ ଖାଇଦେଲେ ମୁଁ ସବୁଆଡ଼େ କହିଦେବିନି। କୋଉ ହିସାବରେ ଖାଇବ ହେଲେ କୁହ? ଚିକୁ ଏକେ ମଜାଟା ଉଠେଇବ ଆଜି। ଆଉ ଇଏ ଫାଷ୍ଟ ଫୁଡ୍ ଛେଣ୍ଡିପଦାର, ଇଏ ଦେବଗଡ଼ ଛକରେ ଆମର ଫାଷ୍ଟ ପଶୁ ପଶୁ। ଚିକୁର ଚାଉମିନରେ ଅଣ୍ଡା ଭଜା ହେଉଛି, ଆଉ କିଛି ଭିତରେ ଚାଉମିନ ପଡ଼ିଯିବ। ଇଏ ତ ଏବେ ଚାଉମିନ ପଡ଼ିଗଲା ଚିକୁର। ଆମର ଫାଷ୍ଟ ଫୁଡ୍ ତିଆରି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଚିକୁର ମିକ୍ସ ଫାଷ୍ଟ ଫୁଡ୍ ଆପଣମାନେ ଦେଖିପାରୁଥିବେ। ଚିକୁର ଏବେ ପ୍ୟାକିଂ ହେବ। ଆମେ ପ୍ୟାକିଂ ହେଲା ପରେ ଧନା ଯିବୁ, ଗଲେ ଏଇନା ଖାଇବୁ ରାସ୍ତାରେ। ଆଜି ଅନ୍ଧାର ହେଇଗଲା ନା, ଆଉ ଆକୁ ଭିଡ଼ିଓ କରିହେବନି। ଦେଖିପାରୁଥିବେ ପୁରା ଅନ୍ଧାର। ଫୁଡ୍ ଦୋକାନରୁ ଫାଷ୍ଟ ଫୁଡ୍ ଧନା ବାହାରିଲୁ ଗାଁକୁ। ଦେଖିପାରୁଥିବେ ଚିକୁ ଆମର ବାଇକ୍ ଚଲେଇବାରେ ବ୍ୟସ୍ତ। ଏବେ ଆମେ ଫାଇନାଲି ଚାରିପାଟି ପାଖକୁ ପହଞ୍ଚି ଆଇଲୁ ନା, ଆଉ କିଛି ବାଟ ରହିଲା। ବର୍ଷା ବି ରିମ୍ ରିମ୍ ପକାଉଛି। ଆମେ ଆଉ ରାସ୍ତାରେ ଆଜି ଖାଇପାରିବୁନି, ଡାଇରେକ୍ଟ ଘରକୁ ଧନା ଯିବାକୁ ପଡ଼ିବ। ଏବେ ତେଲ ପକାଇବା ପାଇଁ ଟାଙ୍କି ପଳେଇ ଆସିଲୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ବାଇକ୍ରେ ତେଲ ପକାଇବୁ। ଖାଲି ଆମକୁ ଶୋଷ ଲାଗିଲା, ଆମେ ବର୍ତ୍ତମାନ ଫ୍ରିଜରକୁ ପଳେଇ ଆସିଲୁ, ପାଣି ଟିକେ, ଥଣ୍ଡା ପାଣି ଟିକେ ପିଇଦେବା। ପାଣି ପିଇବା ପାଇଁ ଦେଖିପାରୁଥିବେ ସମସ୍ତେ ପଳେଇ ଆଇଛି ଏକା ସାଙ୍ଗେ। ଶୋଷ କଲା ଜଣକୁ ତ ଶୋଷ କଲେ ଗୋଟେ ମେଣ୍ଢି ଯୁଆଡ଼େ ସବୁ ମେଣ୍ଢି ହାଡ଼େ। ଆଉ ଦାନ୍ତ କଣିକି ଗଲା ରେ। ଏବେ ଫାଇନାଲି ତେଲ ପକେଇନା ବାହାରିଲୁ ଗାଁକୁ। ଅନ୍ଧାର ଧୀରେ ଧୀରେ ହେଇଗଲା, ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା। ଫାଇନାଲି ଆମ ଘରେ ପହଞ୍ଚିଗଲି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରିଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।